Because precious moments are priceless. Khimji, jewelers since 1936.
Puri ଜିଲ୍ଲା ନିମାପଡ଼ା ଡେଲାଙ୍ଗରେ ବାର୍ଡ ଫ୍ଲୁ ବ୍ୟାପିବା ଘଟଣା ଯାଞ୍ଚ ପାଇଁ କୋଠକୋଷାଙ୍ଗରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ପ୍ରାଣୀଧନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ର ତନାଘନା ଜାରି ରହିଛି। କୁକୁଡ଼ା ମରା। ପୂର୍ବ ସରକାର ନିର୍ବାଚନ ପୂର୍ବରୁ ଝୋଟ ବ୍ୟାଗ୍ ନେଇ ଆସିଲା ବଡ଼ ତଥ୍ୟ। ଝୋଟ ବ୍ୟାଗ୍ ସହ ପ୍ରତି ପରିବାରକୁ ଦିଆଯାଇଥିଲା 1000 ଟଙ୍କା। ପାଖାପାଖି ଖର୍ଚ୍ଚ ହୋଇଥିଲା 1000 କୋଟି ଟଙ୍କା। ବିଧାନସଭାରେ ତଥ୍ୟ ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଗତ ଫେବୃଆରୀରେ ରାସନ ହିତାଧିକାରୀଙ୍କୁ ଟଙ୍କା ସହ ଦିଆଯାଇଥିଲା ବ୍ୟାଗ୍। ସେପ୍ଟେମ୍ବର ଶେଷ ସୁଦ୍ଧା ମିଳିବ ନୂଆ ରାସନ କାର୍ଡ। ସାମିଲ ପାଇଁ ଆବେଦନ କରିଛନ୍ତି 10 ଲକ୍ଷ, ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 44 ଲକ୍ଷ ହିତାଧିକାରୀ eKYC ସଂଯୋଗ କରିଥିବା ସୂଚନା। ସେପଟେ ହିତାଧିକାରୀଙ୍କୁ ଏଣିକି ଚାଉଳ ସହ ମିଳିବ ଗହମ। ଦୁବାଇ ଗଲା ବଲାଙ୍ଗୀର ଫଳ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଫାର୍ମରୁ ବିମାନରେ ବିଦେଶ ପଠାଗଲା ଡ୍ରାଗନ ଫ୍ରୁଟ୍ସ। ଗୃହରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ସମ୍ପୂର୍ଣ୍ଣ ଜୈବିକ ଉପାୟରେ ହୋଇଛି ଚାଷ। ରାସାୟନିକ ବଦଳରେ ଜୈବିକ ପଦ୍ଧତି ଆପଣେଇବାକୁ ଚାଷୀଙ୍କୁ ପରାମର୍ଶ। ଏବଂ ଆଧାର ସଂଶୋଧନ ପାଇଁ ଦଳାଚକଟା। ସୋର ପୋଷ୍ଟ ଅଫିସ ଆଗରେ ଠେଲାପେଲା, ସ୍ଥିତି ଅଣାୟତ୍ତ। ପୁରୀରୁ କୋରାପୁଟ, ଜଗତସିଂହପୁର, ଯାଜପୁର ସବୁଠି ଗହଳି। ଭୋରୁ ଚପଲ ଏବଂ ବ୍ୟାଗ୍ ରଖି ଲାଇନରେ ଲୋକେ। ସୁଭଦ୍ରା ଯୋଜନା ପାଇଁ eKYC ବାଧ୍ୟ ହେବା ପରେ ବଢୁଛି ଭିଡ଼।
ହେଡଲାଇନ୍ସର ପ୍ରାୟୋଜକ।
Because precious moments.